ମଟନ୍ ସିଝା ତୁ ଖାଇଥିଲୁ ନା?
ଗାଧେଇ।
କୋବି ଭଜା ରୁଟି ଖାଇ କହୁଛି ମଟନ୍ ଖାଉଛି। ଏ କ'ଣ ଏଥିରେ ଗୁଆ ଘିଅ ସେକା ହେଇଥିଲା ନା ତ ଲାଗୁନି, ତେଲରେ ସେକା ହେଇଥିଲା। ହଁ ଦିଦି, 11ଟା ବାଜୁ। ଦିଦି ଉଠିଗଲେଣି ସତରେ, ଅନେଇଲେଣି ତ ଦେଖିକି।
ନା।
ହ୍ୟାଲୋ। ଭଲ ବିସ୍କୁଟ ଏ ଉଡ଼ିଯିବ ସବୁ, ହ୍ୟାଣ୍ଡ ମାରିଦେଲୁ। ଆଉ ଡ୍ରିମ୍ ଲାଇଟ୍, ଡ୍ରିମ୍ ଲାଇଟ୍ କହିଲା ଭଲ ବିସ୍କୁଟ।
ଭଲ ଲାଗେ, ଖାଇଛୁ? ଖାଇବୁ? ଏଇଟା ତୁ ଖାଇଦେ।
ମୋତେ ଆଇସ୍କ୍ରିମ୍ ଚକୋଲେଟ୍।
ଚକୋଲେଟ୍ ନା ତୋର ଆଣିଛୁ ପୁଣି ଦାନ୍ତେଇ ଦଉଛି।
ରାତ ପାଇଛି। ହୁଁ।
ନୁହଁ।
ଉଲା ଉଲା।
ମେକଅପ୍ ବାଲା ଆସିବନି।
ହେଲୋ।
ସେତେବେଳକୁ ଗାଧେଇନି।
ନହେଲେ ଆମେ ଆଇସ୍କ୍ରିମ୍ ଖାଉ ଦୋକାନରେ। ରୂପା ଆଇସ୍କ୍ରିମ୍, ଇଏ ଖାଇବ ବୋଲେ କୁଲଫି ଖାଇବ।
ସେ କହିଲା ଗୋଟେ ସେଟା ନୂଆ ପକେଇଦବା।
ନୂଆ କେତେ ପଡ଼ିବ?
1800 ଭିତରେ।
ଓରିଜିନାଲ?
ସେ କହିଲା।
କହିଲି ପଚାରିଲୁନି, ପଚାରିଲୁନି ତାକୁ।
ମିଳିବ?
ଏଠି ମିଳିବ, ସୋରୁମରେ ମିଳିବ ଓରିଜିନାଲ। ମୋ ଦୁଇଟା ପିମ୍ପଲ୍ସ ଉଠିଯାଇଛି, ମୋତେ କ୍ଲିନ୍ ଅପ୍ କରିଦେବୁ।
ମୋ ଫୋନଟା ଆଣିଥିଲୁ ଭିତରୁ।
ଚିନୁ ଆଣ୍ଟି ଫୋନ୍।
ଦେଖ ଜାଣିନି, ମାନେ ରୂପା ଭୋକ ଏତେ ହେଲା, ଖାଲି ପଖାଳ ଆଉ ଲଙ୍କା କଚୁ ଚକଟିକି ଖାଇଦେବି ହାତରେ। ତେମିତି କ'ଣ ହେଉଛି? ଏତେ ଭୋକ ତୋତେ? ସକାଳେ ତ ତୋର ସାଙ୍ଗେ ତୁ 2ଟା ରୁଟି ଖାଇଥିଲୁ, ମୁଁ ବି ସେ 2ଟା ରୁଟି ଖାଇଥିଲି।
ଲଙ୍କାଟା। ଦହି ଅଛି ନା, ଲଙ୍କାଟା ମରିଦେଇ।
ନାଇଁ, ଦହି ପକେଇ ଖାଆନି, ଥଣ୍ଡା ଧରିବ। ନାଇଁ, କଲରା ଭଜା ମୋର ଆସିଗଲାଣି। କଲରା ଭଜା ଗରମ କର। କ'ଣ ବେ, ଏ ଭେରି ଥଣ୍ଡା, ଟିକେ ଗରମ କଲନି।
ମା ଦବ।
ତ ଧୋଇ ଆସିଲୁ, ଟିକେ ବସେଇ ଗରମ ହେଇଥାନ୍ତା। ଥଣ୍ଡା ଥଣ୍ଡା ଭଲ ଲାଗୁନି ଖାଇବା। ଦୁଧୁ ଥଣ୍ଡା।
ଏମିତି ପିଆଜ କାଟିକି ଦେଇ ଖାଇବା।
କହିଲା ଦୀପା, ତାକୁ ଛାଡ଼ିବନି, ମାଙ୍କଡ଼ ଗୁଡ଼ା ଗୋଡ଼ିଆ ଗୋଡ଼ି ହଉଛନ୍ତି। ମୁଁ କହିଲି, ହଉ ସେ ଥାଉ, ଏଠି ଖାଇଦବ ହେଲା ଝିଅ। ମାର ବଡ଼ି ଦେବାକୁ ଇଚ୍ଛା ନୁହଁ।
ଆଉ
ଘିଅ ଦଉନ ଛୁଆଟାକୁ, ବଡ଼ିଟା ବି ଦଉନ। କ'ଣ କରିବା ଛୁଆଟା ବିଚାର ଛୁଆଟା କ'ଣ କରିବୁ ତୁ?
ବଡ଼ି ଆଣୁଛି ଘିଅ 2 ଟଙ୍କା ଦେଇ ଆଣୁଛି ମୁଁ।
ହଁ, ଭାରି ଅନ୍ୟାୟ ତୋ ସହିତ ହଉଛି।
ତମେ କ'ଣ ଏମିତି ଖାଉଛ?
ପଖାଳ ଧରିବ ଦିଦି?
ମୁଁ ଖାଇନି ପଖାଳ।
ଓହୋ।
ଦିଦି ପଖାଳ ଖାଇନି? ହାତ ଛୋଟ ଛୋଟ।
ସାଙ୍ଗମାନେ, ଆମର ସାଧା ଆଜି। ମା ଛୁଆ କ'ଣ ହଉଛନ୍ତି ଖାଇବାକୁ ଆଇଁଷ। ଦିଦିଙ୍କ ଫରମାଇଶ ମଟନ୍ ଖାଇବେ, ଶାଶୁଘର ଯିବେ। କଣ? ହଁ, ବଢ଼ିଆ ହେଇଛି। ରହିଲା ମାଛ ଖିଆ ହେଲା। ଝିଅ, ସରିନି ତୋର?
ଅଳ୍ପ ଗୋଟେ ମା ତାର ସବୁ ତାୱା ଫାୱା ଫୋପାଡ଼ି ଦେଲା ଆଉ।
ଝିଅ ଭଲ ପାଏ, ଆଲୋକ ଭଲ ପାଏ, ମତେ ଭଲ ଲାଗେ।
ହଁ, ଶୋଉଛି।
ଅଛି ଆମର କେଉଁ ସାଇଡ଼୍? ମଙ୍ଗୁଲ ସାଇଡ଼୍ରୁ, ଚୌଦ୍ୱାର ପଟୁ ତ। ହୁଁ, ସେ ସବୁ କଟାକଟି ଗଲାଣି। ଏ ମା, ଚିଠା ଅନୁସାରେ ପଇସା ଦେ ଜଲ୍ଦି। ବସେଇ କିଏ ବସେଇଲା? ତାର ଇପି ଆଣିଥିଲି। ଦିଦି, ତମ ଦେହ ଭଲ ହେଇନି? କାଲି ବା ଡକ୍ଟର ଆସିବ ସନ୍ଧ୍ୟାବେଳେ। କାଲି ଦେଖିକି ମେଡ଼ିସିନ ଫେଡ଼ିସିନ ଖାଇକି ଏକାଥରେ ରେଡ଼ି ହେଇକି ଯିବୁ, ହେଲା? କ'ଣ କହୁଛୁ?
କେତେବେଳେ ଯିବ?
ପକେଇ ଦେଇଛି, କିଛି ସମୟ ଯାଉ ଫୁଟୁ। ଲଙ୍କା କାଟିନା କାଞ୍ଚା।
କଞ୍ଚା ବାଇଗଣ କାଟିନି, ଦେଖିଲି କଞ୍ଚା ବଟାର ପୋଟୁଆ ଦେଖିଥିଲି।
କଞ୍ଚା ଲଙ୍କା ତୁ ଖାଇବୁ? ଗୋଟା ଦେବି। ଏବେ ସାଙ୍ଗେ ସାଙ୍ଗେ ମଟନ ଖାଇଲୁ, ଏଇ ଅଇଁଠା ଗୋଟା ହେଇନି। ଆଁ, ପଚାରିଦେଲି ନା ଆଉ।
ତେଲରେ ଆମର ଜିରା ଆଉ ଲଙ୍କା ପକେଇ ଦେଇଛି। ଏବେ ଖାଲି ଆମେ ଟମାଟର ପକାଇବା। ଟମାଟରକୁ ଫ୍ରାଏ ହେବାକୁ ଛାଡ଼ିଦେବା। ଭଲ ସିଝା। ଇଣ୍ଡକ୍ସନ୍ କଲେ ଏମିତି ହଲିବ କଡ଼େଇ। ଇଣ୍ଡକ୍ସନ୍ କଡ଼େଇ ବସେଇଲେ ସେଟା ପିଆଜ ପକେଇ ପୁରା ହାଲକା ଫ୍ରାଏ କରିନେବି। ଟିକେ ହାଲକା ହାଲକା ଫ୍ରାଏ ହେଇଗଲେ, ଅଧିକା ସିଝେଇବେନି, ସିଝିଯିବ ନହେଲେ ପୁରା ଫିଟିଯିବ। ହାଲକା ଫ୍ରାଏ ହେଇଗଲେ ତାକୁ ଆମେ ପରିବା ପକେଇଦେବା ଏକାଥରକ ସିଝେଇବା ପାଇଁ। କଲର୍ଟା ଦେଖୁଛନ୍ତି, ତେଲରେ ଯେତେବେଳେ ଏଇ ପିଆଜଟା ଫ୍ରାଏ ହେଉଥିବ, ସେଇ ଟାଇମ୍ରେ ପକେଇଲେ ହିଁ ଏଇ ସୁନ୍ଦର କଲର୍ଟା ଆସିବ। ଟମାଟର ଆଉ ପିଆଜ ଫ୍ରାଏ ହେଲା ଟାଇମ୍ରେ। ଆଉ ପରିବା ପକେଇଦେଲେ ମାନେ ସେ କଲର୍ ଆସିବନି। ତ ଏଇ ଟାଇମ୍ରେ ପକେଇଦେବେ, ଏଇ ସୁନ୍ଦର କଲର୍ଟା ଆସିବ। ଆପଣଙ୍କୁ କୌଣସି ପ୍ରକାର କଲର୍ ବି ପକେଇବାକୁ ପଡ଼ିବନି। ହେଇଗଲା ତ, ବସି ବସି ତାର ଦିନ ସରୁନି। ଆମର ସିଝିଗଲେ ହାଲକା, ଆମେ ମ୍ୟାଗିଟା ପକେଇ ଗୋଟେ ମିକ୍ସ କରିନେବା। ତାକୁ ଟମାଟୋ ସସ୍ ରଖିଦେଇଛି, ପକେଇଦେବା। ମ୍ୟାଗିଟା ରେଡ଼ି। ଟେଷ୍ଟି ହେଇଛି। ଗାଜରଟା ଦେଖିପାରିନି, ମନେ ନାହିଁ, କାଟି ଦେଇଛି, ଗୋଟିକା ପକେଇ ଦେଇଛି। ଖାଇଦେବି ଆଉ। ଟେଷ୍ଟି ଲାଗୁନି ଗାଜର ଖାଇବାକୁ। ଖାଇଦେବା ଆଉ। ମା ତ ଯାଇଛି ନାତିମାନଙ୍କୁ ଦେବ ବାଢ଼ିକିନି, ତା ଖାଇବା ଥୁଆ ହେଇଛି। ଯାଇଛି ନାତିକି ଦେବ ଖାଇବାକୁ।